ଆରେ ମାଗଣା ବି ମର୍ଡ଼ର କରିଦେଉଛନ୍ତି, ପ୍ରେମ ପାଇଁ ମର୍ଡ଼ର କରିଦେଉଛନ୍ତି। ଶାସନ କଡ଼ା ନଥିବା ହେତୁ ଡେଲି ଦେଖିଲ ଝିଅକୁ ରେପ୍। ଶିଶୁକୁ ଯଦି ପ୍ରେଗ୍ନେଣ୍ଟ କିଏ ହେଇଛନ୍ତି, କଅଁଳିଆ ଝିଅ, ତାରି ସମୟରେ 92ଟା ଝିଅ, ୟା ଭିତରେ 33ଟା ମର୍ଡ଼ର ହେଲାଣି।
କାଲି ଗୋଟେ 2 ଟଙ୍କା ପାଇଁ ମର୍ଡର।
ଆରେ ମାଗଣା ବି ମର୍ଡ଼ର କରିଦେଉଛନ୍ତି, ପ୍ରେମ ପାଇଁ ମର୍ଡ଼ର କରିଦେଉଛନ୍ତି, ଖାଦ୍ୟ ପାଇଁ ମର୍ଡ଼ର, ଦହିବରା ପାଇଁ ମର୍ଡ଼ର କରିଦେଉଛନ୍ତି, କମଳା ଲେମ୍ବୁ ପାଇଁ ମର୍ଡ଼ର କରିଦେଉଛନ୍ତି। ଲୋକ ଗୁଡ଼ାକ ଶାସନ କଡ଼ା ନଥିବା ହେତୁ ଡେଲି ଦେଖିଲ ଝିଅକୁ ରେପ୍। 4 ବର୍ଷର ଗୋଟେ ଝିଅକୁ ପରଦିନ ରେପ୍ କରି ମର୍ଡ଼ର।
ଆଇନ ଶୃଙ୍ଖଳା
ଆଜି ଦେଖିଲ ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡ଼ର, ପ୍ରତିଦିନ ଚୋରି। ତା ମୂଳରେ ହେଉଛି ବ୍ରାଉନ୍ ସୁଗର, ଗଞ୍ଜେଇ, ମଦ।
ମୋହନ ମାଝୀ ସରକାର,
ଅପାରଗ ସରକାର ମୋହନ ମାଝୀ ସରକାର। ତାରି ସମୟରେ ଏ 8 ମାସ ଭିତରେ ଭୁବନେଶ୍ୱର ଓଡ଼ିଶାରେ ଶିଶୁକୁ ଯଦି ପ୍ରେଗ୍ନେଣ୍ଟ କିଏ ହେଇଛନ୍ତି, କଅଁଳିଆ ଝିଅ, ତାରି ସମୟରେ 92ଟା ଝିଅ, 372ଟା ଝିଅକୁ ରେପ୍ କରି ମର୍ଡ଼ର କରିସାରିଲେଣି। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, ଆଇନ ଶୃଙ୍ଖଳା ପୁରା ବିଫଳ।
ଆଇନ ମନ୍ତ୍ରୀ କରୁଛନ୍ତି, ଆଇନ ମନ୍ତ୍ରୀ କରୁଛନ୍ତି କ'ଣ?
ହଁ, ଆଇନ ମନ୍ତ୍ରୀ କ'ଣ କରିବ? ହୋମ୍ ଡିପାର୍ଟମେଣ୍ଟ ଏଇଟା। ତେଣୁ ମୋହନ ମାଝୀ ମହୋଦୟ, ତମେ ଭଦ୍ରଲୋକ, ଅନେଷ୍ଟ ଲୋକଟେ, ଆଦିବାସୀ ଲୋକଟିଏ, ନିରୀହ ଲୋକଟିଏ, କଡ଼ାକଡ଼ି କର।
ଉଦ୍ୟୋଗ କହିବେ ଆପଣ?
ସିଓର କହିବି, ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଆମକୁ ବଞ୍ଚିବାକୁ ଦିଅ। ଆମ ଧନ ଜୀବନ ଦାୟିତ୍ୱ ତମେ ମୁଖ୍ୟମନ୍ତ୍ରୀ ହିସାବରେ ନେଇଛ, ସଜାଡ଼, ଟାଇଟ୍ କର, ଲୋକେ ବଞ୍ଚିବେ।